ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁନ୍ ମାସ 2025 କିପରି ରହିବା ପାଇଁ ଯାଉଅଛି ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ବନ୍ଧୁମାନେ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛି, ଶେଷରେ ସେହି ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ବନ୍ଧୁମାନେ, ଦେଖନ୍ତୁ, ଆପଣଙ୍କର ବୃଷ ରାଶି ଆଉ ବୃଷ ରାଶିର କୁଣ୍ଡଳୀରେ ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ସେ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ବା ସ୍ୱାସ୍ଥ୍ୟର କଥା ପ୍ରଥମ ଘରୁ ହିଁ ଜଣାପଡ଼ିଥାଏ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଘର ମଧ୍ୟ ପ୍ରଥମ ଘର ହୋଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର, ଆଉ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ତାଙ୍କର ବର୍ତ୍ତମାନ କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ଜୁନର ଲାଷ୍ଟ ବେଳକୁ ହେବ, 28 ଜୁନ ବେଳକୁ ହେବ। ତେଣୁ ପ୍ରଥମେ ଦ୍ୱାଦଶ ଘର କ'ଣ ତାହା ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ଦ୍ୱାଦଶ ଘରଟି ହେଉଛି ରୋଗର ଘର, ଯାହାକୁ ତ୍ରିକ୍ ଭାବ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହୋଇକରି ଯେହେତୁ ସେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକିଏ ସେ ଡାଉନ୍ କରାଇ ପାରନ୍ତି। ତେବେ ଯଦି ଆପଣ ବାହାରକୁ ଯାଉଛନ୍ତି, ଯଦି ଆପଣ ଖରାକୁ ବାହାରୁଛନ୍ତି କିମ୍ବା ବର୍ଷାକୁ ବାହାରୁଛନ୍ତି ଆଉ ପାଗ ଚେଞ୍ଜ ଆପଣଙ୍କର ହୋଇଯାଉଛି, ତେବେ ଆପଣଙ୍କୁ ଗରମ ଅଧିକ ମାତ୍ରାରେ ହେବ କିମ୍ବା ଆପଣଙ୍କୁ ଥଣ୍ଡା ଅଧିକ ମାତ୍ରାରେ ହେବ, ଆପଣଙ୍କୁ ଥକା ଲାଗିବ। ତେବେ ଏହି ସବୁ କିଛି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ମାନେ ଜଲ୍ଦି ଜଲ୍ଦି ଆପଣଙ୍କର ଲାଗି ଯାଇପାରେ, ପେଟ ଜନିତ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଏହିସବୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବା ଦ୍ୱାରା ହେବ। ତେବେ ଯଦି ଆପଣ କିଛି ବାହାର ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ତେବେ ସେହି ସବୁ କିଛିକୁ ଆପଣ ଆଭଏଡ଼ କରନ୍ତୁ, ନହେଲେ ପେଟ ଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦେଖାଦେଉଛି। ତ ବଡ଼ ସମସ୍ୟା ତ ନାହିଁ, କିନ୍ତୁ ଆପଣଙ୍କର ଛୋଟମୋଟ ସମସ୍ୟା ଗୁଡ଼ିକ ଲାଗି ଯାଇପାରେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର, ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ବୁଧ। ବୁଧ ସୂର୍ଯ୍ୟଙ୍କ ସାଥିରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ରାଶିର ସ୍ୱାମୀଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ୁଛି। ଏହା ସହିତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ୁଛି। ଆଉ ଶନି ଆପଣଙ୍କର କେନ୍ଦ୍ର ତ୍ରିକୋଣର ସ୍ୱାମୀ ହୋଇକରି ବସିଛନ୍ତି, ମାନେ ସେ ଆପଣଙ୍କର ଏକାଦଶ ଘରେ ବସିଛନ୍ତି, ଆପଣଙ୍କର ଲାଭ ସ୍ଥାନରେ ବସିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବହୁତ ଭଲରେ ଅଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା କଥା କହିବା ପାଇଁ ଗଲେ ଆପଣଙ୍କର ପାଠପଢ଼ା ତ ବହୁତ ଭଲ ରହିଛି। ଆଉ ଆପଣଙ୍କର ଭାଗ୍ୟର ସ୍ୱାମୀ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହୋଇକରି ପ୍ରଥମ ଘରେ ବୁଧ ଅବସ୍ଥାନ କରିଛନ୍ତି। ତେଣୁ ସମୟ ତ ଲାଗିବ। ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ମଧ୍ୟ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। ଏହା ସହିତ ଆପଣଙ୍କର ଭଲ ସମୟ ମଧ୍ୟ ଚାଲିଛି। ପାଠପଢ଼ାରୁ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପକ୍ଷରେ ହିଁ ପାଠପଢ଼ା ରହିଛି। ଆପଣ ଯାହା ବି କିଛି ପଢ଼ିବେ, ସେଇଟା ହିଁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ତ ଯେହେତୁ ବୁଧ ଆପଣଙ୍କର ଭଲ ଅଛନ୍ତି ଆଉ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଏକା ସାଥିରେ ରହିକରି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ତେଣୁ ମାଇଣ୍ଡ ଆପଣଙ୍କର ସାର୍ପ ରହିବ, ମାଇଣ୍ଡ ବହୁତ ଭଲ ରହିବ, ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ବହୁତ ଅଧିକ ମାତ୍ରାରେ ରହିବ। ତେଣୁ ଯଦି ଏକ୍ଜାମ୍ ରହିଛି, ଆପଣ କରନ୍ତୁ, ଏକ୍ଜାମରେ ପାର୍ଟିସିପେଟ୍ କରନ୍ତୁ, ଦେଖିବେ ବହୁତ ଭଲ ହିଁ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ।
ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ପଞ୍ଚମ ଘରଟି ହୋଇଥାଏ। ଆଉ ପଞ୍ଚମ ଘରର ଅଧିପତି ରହିଲେ ବୁଧ, ସେ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ସେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ବୁଧ ପ୍ରଥମ ଘରକୁ ଆସୁଛନ୍ତି ମାନେ ସେ ଆପଣଙ୍କର କଥା ଗୁଡ଼ିକ ମାନିବେ। ଆପଣଙ୍କ କଥା ଗୁଡ଼ିକ ସେ ବହୁତ ମାତ୍ରାରେ ମାନିବେ, ବହୁତ ଭଲ ପାଇବା ଦେବେ, ଭଲ ରହିବ ମଧ୍ୟ। ତାଙ୍କ ତରଫରୁ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। କିନ୍ତୁ ଯେହେତୁ ଆପଣ ଦ୍ୱାଦଶ ଘରେ ଅଛନ୍ତି, ମାନେ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ ଦ୍ୱାଦଶ ଘରେ ଅଛନ୍ତି, ମାନେ ସବୁକିଛି ଆପଣଙ୍କ ପାଇଁ ଆପଣଙ୍କର ଜୀବନସାଥୀ ଅଥବା ଆପଣଙ୍କର ଲଭର କରିବା ପରେ ମଧ୍ୟ ଆପଣଙ୍କ ମନରେ ତାଙ୍କ ପାଇଁ ସେତିକି ଅନସାଟିସ୍ଫ୍ୟାକ୍ସନ୍ ଲାଗିବ। ଆପଣଙ୍କ ମନରେ ତାଙ୍କ ପାଇଁ ସେତିକି ଭଲ ପାଇବା ଆସିବ ନାହିଁ। କୌଣସି କଥାକୁ ନେଇକରି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ସବୁକିଛି ଆପଣଙ୍କ ପାଇଁ ହେବ। ତେଣୁ ଆପଣ ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନିଜର କଥାକୁ କଣ୍ଟ୍ରୋଲ କରନ୍ତୁ। ତ ଆପଣଙ୍କର ସାମ୍ନା ଲୋକ ଅର୍ଥାତ୍ ଆପଣଙ୍କର ଜୀବନସାଥୀ, ତାଙ୍କର ସପୋର୍ଟ ଆପଣଙ୍କ ସାଥିରେ ରହିବ। ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ରହିଛି। କିନ୍ତୁ ଯଦି ବି କିଛି ପ୍ରେମ ଜୀବନରେ ଆପଣଙ୍କର ଖରାପ ଆସେ, ତେବେ ତାହା ଆପଣଙ୍କ ପାଇଁ ହିଁ ଖରାପ ହେବ। ଆପଣଙ୍କ ଭିତରେ ଟିକେ ଜିଦି ରହିବ, ତାଙ୍କ ଭିତରେ ମଧ୍ୟ ଜିଦି ରହିବ, କିନ୍ତୁ ଆପଣଙ୍କ ଭିତରେ ଅଧିକ ମାତ୍ରାରେ ଜିଦି ରହିବ। ହେଲେ ଯେହେତୁ ଆପଣଙ୍କ ପାଇଁ ଟିକେ ମିସ୍ କମ୍ୟୁନିକେସନ୍ ହେଉଛି, ତେଣୁ ଆପଣ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଝଗଡ଼ା ଝାଣ୍ଟି ନ ହେଉ, ଆପଣ ଦୁଇ ଜଣଙ୍କର ଭଲ ପାଇବା ଆଗକୁ ବଢ଼ୁ, ସେହି କଥା ଗୁଡ଼ିକ ଆପଣ ଭାବନ୍ତୁ। ବାକି ପ୍ରେମ ଜୀବନକୁ ଦେଖିବା ପାଇଁ ଗଲେ ଆପଣଙ୍କର 70% ଠିକ୍ଠାକ୍ ରହିଛି, ଆଉ 30% ଆପଣଙ୍କ ପାଇଁ ହିଁ ଖରାପ ଦେଖାଦେଉଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି କୁଣ୍ଡଳୀରେ ସପ୍ତମ ଘର। ଆଉ ସପ୍ତମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ 7 ଜୁନ ବେଳକୁ ଆପଣଙ୍କର ସେ ଚତୁର୍ଥ ସ୍ଥାନକୁ ଚାଲି ଆସିବେ। ତେବେ 7 ଜୁନ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ସେତେଟା ବି ଭଲ ଦେଖାଯାଉନାହିଁ, କାହିଁକି ନା ମଙ୍ଗଳ ତୃତୀୟରେ ଅଛନ୍ତି, ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନରେ କେବେ ଯଦି ଭଲ ଆସେ, ସେଇଟା 7 ଜୁନ ପରେ। ତ 7 ଜୁନ ପୂର୍ବରୁ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି, ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ବାଡ଼ିଆ ପିଟା ମଧ୍ୟ ଏମିତି କିଛି ଆପଣଙ୍କର ଦେଖା ଦେଇପାରେ। ଆଉ ଯଦି ଆପଣ କେଉଁଆଡ଼େ ଯାଉଛନ୍ତି, ତ ଆପଣ ଟାଇମ୍ରେ, ଅର୍ଥାତ୍ ସେଇ ଯିବା ଟାଇମ୍ରେ, ଅର୍ଥାତ୍ ଖାଇବା ଟାଇମ୍ରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ମଙ୍ଗଳ ତୃତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନଟି ହେଉଛି ଟ୍ରାଭେଲର ସ୍ଥାନ, କଥା କହିବାର ସ୍ଥାନ, ମୁଖର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଯଦି ଆପଣ ଖାଦ୍ୟ ଖାଇଛନ୍ତି, ଖାଦ୍ୟ ଖାଇସାରିଲା ପରେ ଏପରି କିଛି ସମୟ ଚାଲିବ ବା ସମସ୍ୟା କିଛି ଆପଣଙ୍କର ଚାଲିବ, କିମ୍ବା ବୁଲିବା ବେଳେ ସେତିକି କିଛି ସମସ୍ୟା ଆପଣଙ୍କର ଦେଖାଦେବ, କିମ୍ବା ଆପଣ କିଛି କହିଦିଅନ୍ତି, ନଚେତ୍ ଆପଣଙ୍କର ଜୀବନସାଥୀ କିଛି କହିଦିଅନ୍ତି, ଯେଉଁ କାରଣରୁ କି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହୋଇପାରେ। ତେଣୁ ଆପଣ ଖାଇବା ସମୟରେ ଏବଂ ବୁଲିବା ସମୟରେ ଆପଣଙ୍କ ପାଟିକୁ ଟିକେ ସଂଯମତା ରକ୍ଷା କରନ୍ତୁ। ଆଉ ଆପଣ ଯେମିତି ଝଗଡ଼ା ଝାଣ୍ଟି ନ କରିବେ, ତାହା ମଧ୍ୟ ମନେ ରଖନ୍ତୁ। ତେବେ 7 ଜୁନ ପୂର୍ବରୁ ଏମିତି ହିଁ କିଛି ଝଗଡ଼ା ଝାଣ୍ଟି ଆପଣଙ୍କର ଦେଖାଯାଉଛି। କିନ୍ତୁ 7 ଜୁନ ପରେ ଯଦି ଆପଣଙ୍କର ଜୀବନସାଥୀ କିଛି ବି ପ୍ଲାନିଂ କରୁଛନ୍ତି, ତାହା ପ୍ରପର୍ଟି ପାଇଁ ହେଉ କିମ୍ବା କ୍ୟାରିୟର ପାଇଁ ହେଉ, ଯାହା ବି କିଛି ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ ହେଉ, ତ ତାଙ୍କ ପାଇଁ ବହୁତ ଭଲ ରହିଛି, ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଦୁଇ ଜଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି 7 ଜୁନ ପରେ। ତ ତା ପୂର୍ବରୁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଘର ହେଉଛି ନବମ ସ୍ଥାନ। ତ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଶନି। ଆଉ ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅର୍ଥାତ୍ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କ ରାଶିରେ ଶନି ଢେୟା ନାହିଁ କିମ୍ବା ଶନି ସାଢ଼େ ସାତି ମଧ୍ୟ ଚାଲିନାହିଁ, ତ ବହୁତ ଭଲ ହିଁ ଦେଖାଦେଉଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ଉପରେ ପଡ଼ୁଛି, ତେଣୁ ଆପଣଙ୍କ ଭାଗ୍ୟରେ ଆପଣଙ୍କୁ ଲାଭ ନିଶ୍ଚିନ୍ତ ରୂପରେ ମିଳିବ। ଭାଗ୍ୟର ସ୍ୱାମୀ ହୋଇକରି ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି ଶନି। ତ ଶନି ଆପଣଙ୍କର ପ୍ରଥମ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ତେଣୁ ଆପଣଙ୍କ ମନରେ ଟିକେ ନେଗେଟିଭ ରହିପାରେ। ହେଲେ ଆପଣଙ୍କର କାମ ବହୁତ ଭଲ ରହିଛି, ଆପଣ କାମ କରନ୍ତୁ। ଆପଣଙ୍କ ମନରେ ସନ୍ଦେହ ରହିବ, ଓଭର ଥିଙ୍କିଂ ରହିବ, ସେହି ସବୁ କିଛିକୁ ଆପଣ ଦୂର କରନ୍ତୁ। କିନ୍ତୁ ଯେହେତୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଦେଖାଦେଉଛି, ଶନି ଆପଣଙ୍କର ନବମ ଘରର ସ୍ୱାମୀ ହୋଇକରି ଏକାଦଶ ଘରେ ରହିଛନ୍ତି, ଆଉ ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ରହିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁ ଏବଂ ଶୁକ୍ର ଦୁଇ ଜଣ ଶତ୍ରୁ ଅଟନ୍ତି, ତା ଛଡ଼ା ଗୁରୁ ବୃହସ୍ପତି ସମସ୍ତଙ୍କ ସହିତ ବହୁତ ଭଲରେ ଅଛନ୍ତି, କାହା ସହିତ ଶତ୍ରୁତାରେ ନାହାନ୍ତି। ତେଣୁ ଆପଣଙ୍କର ଏଠାରେ ଭାଗ୍ୟ ବହୁତ ଭଲ ରହିଛି। ସେଥିପାଇଁ ଯଦି ଆପଣ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ, ସେଲ୍ କିମ୍ବା ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନଚେତ୍ ଯଦି ଆପଣ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିଛି। ଆଉ ଆପଣ ଆପଣଙ୍କ ଭାଗ୍ୟର ସପୋର୍ଟକୁ ନେଇକରି କାର୍ଯ୍ୟ କରନ୍ତୁ, ତ ଏହିସବୁରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ଆପଣଙ୍କୁ ଫାଇଦା ମିଳିବ ଆଉ ବେନିଫିଟ୍ସ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ମିଳୁଛି। ତ କିଛି ବି ସେମିତି ନାହିଁ, ମନରେ ଯେଉଁ ନେଗେଟିଭ ଗୁଡ଼ିକ ରହିବ ସେହି ସବୁ କିଛିକୁ ଆପଣ ଦୂର କରନ୍ତୁ, କାମରେ ଆପଣ ମନ ଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର, ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ରାହୁ ଆପଣଙ୍କର ଦଶମ ସ୍ଥାନକୁ ଆସିଯାଇଛନ୍ତି, ଯାହାକି 18 ମଇ 2025 ପରେ ଆଉ ଦେଢ଼ ବର୍ଷ ଧରିକି ସେ ଆପଣଙ୍କର ଏହି ଦଶମ ସ୍ଥାନରେ ହିଁ ଅବସ୍ଥାନ କରିବେ। ତେଣୁ ଆପଣଙ୍କ କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖାଦେଉଛି, ପରିବର୍ତ୍ତନ ଆସିବ। ଆପଣ ଯାହା ବି କିଛି କାମ କରୁଛନ୍ତି, ମାନେ ଆପଣ ଆପଣଙ୍କର ପ୍ରୋଫାଇଲ ଚେଞ୍ଜ କରିପାରନ୍ତି, ଆପଣଙ୍କର ସ୍ଥାନ ଚେଞ୍ଜ କରିପାରନ୍ତି, ଯେଉଁ ଜାଗାରେ ଆପଣ ବସୁଛନ୍ତି ସେଇ ସିଟ୍ ଆପଣ ଚେଞ୍ଜ କରିପାରନ୍ତି, କିମ୍ବା କିଛି ନା କିଛି ଆପଣ ଚେଞ୍ଜ କରିପାରନ୍ତି, ଲୋକେସନ୍ ଚେଞ୍ଜ କରିପାରନ୍ତି। ଏଇସବୁ କିଛି ଆପଣଙ୍କୁ ରାହୁ ପ୍ରଦାନ କରିବେ। କେତେବେଳେ ନା ଯେତେବେଳେ ରାହୁ ଆପଣଙ୍କର ଦଶମ ଘରକୁ ଆସିଯାଇଛନ୍ତି, ତ ସେହି ସମୟରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣ ଜମାରୁ ବି ହାର୍ଡୱାର୍କ କାମ ଗୁଡ଼ିକ କରିବା ପାଇଁ ପସନ୍ଦ କରିବେ ନାହିଁ। ଆପଣ ଚାଲାକ ତରିକାରେ, ଚତୁର ତରିକାରେ, ଆପଣ ରାଜନୀତିକ ଟେକ୍ନିକରେ ଆପଣ ଆପଣଙ୍କର କାମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। ସ୍ମାର୍ଟ ତରିକାରେ ଆପଣ ଆପଣଙ୍କର କାମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯଦି ଆପଣ କୌଣସି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଯଦି କୌଣସି IT ସେକ୍ଟରରେ ଆପଣ କାମ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ଆପଣ କାମ କରୁଛନ୍ତି, ସର୍ଟକଟ୍ ତରିକାରେ ଆପଣ କାମ ଗୁଡ଼ିକ କରୁଛନ୍ତି, ଅନଲାଇନ୍ କାମ ଗୁଡ଼ିକ କରୁଛନ୍ତି କିମ୍ବା ଟ୍ରାଭେଲ କାମ ଗୁଡ଼ିକ କରୁଛନ୍ତି, ଯଦି କୌଣସି ସୋସିଆଲି କାମ କରୁଛନ୍ତି, ତ ଏଠାରେ ରାହୁ ଆପଣଙ୍କୁ ସ୍ମାର୍ଟ ବନାଇବେ ଆଉ ଆପଣଙ୍କୁ ଆପଣଙ୍କ କାମରେ ବହୁତ କିଛି ସଫଳତା ପ୍ରାପ୍ତ କରାଇବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ମନରେ ଯେପରି ଗର୍ବ ନ ରହୁ, ସେଇ କଥାଟିକୁ ଭାବନ୍ତୁ ଏବଂ ଆପଣ ଆପଣଙ୍କ କାମରେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ବହୁତ ବଡ଼ ସଫଳତା ପ୍ରାପ୍ତ ହିଁ ହେବ। ରାହୁ ଆପଣଙ୍କର ଦଶମ ଘରେ ମାନେ ଏହା ବହୁତ ବଡ଼ କଥା। ତେଣୁ ଆପଣଙ୍କର କାମ ଗୁଡ଼ିକ ବହୁତ ଭଲରେ ହେବ। ଶନି ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ଲାଭ ଆପଣଙ୍କୁ ମିଳିବ। ତା ସହିତ ପ୍ରମୋସନର ଯୁଗ ମଧ୍ୟ ବନୁଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସର ଘର ହେଉଛି ସପ୍ତମ ଘର, ଆଉ ସପ୍ତମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 7 ଜୁନ ପରେ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଚାଲିଯିବେ। ତ ଉନ୍ନତି ଏବଂ ଗ୍ରୋଥ ଆପଣଙ୍କର ବିଜନେସରେ ଦେଖାଦେଉଛି, ବହୁତ ଭଲ ଫାଇଦା ମିଳିବ, ବେପାରରେ ବହୁତ ଭଲ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ 7 ଜୁନ ପରେ ଆପଣ ତାହା ଆରମ୍ଭ କରିନିଅନ୍ତୁ। ଗ୍ରାହକମାନଙ୍କର ଆଗମନ ହେବ, ଧନର ମଧ୍ୟ ଆଗମନ ରହିଛି। ତ ସର୍ବଶ୍ରେଷ୍ଠ ରହିବ ଆପଣଙ୍କର 4 ଜୁନ ପରେ। ତ ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆଉ ଯଦି ଆପଣ କିଛି ପାର୍ଟନରସିପ୍ର ବିଜନେସ୍ କରୁଛନ୍ତି, ତେବେ କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନା, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିବ। ତେବେ ବନ୍ଧୁମାନେ, ଏହା ତ ଥିଲା ଆପଣଙ୍କର ରାଶିଫଳ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କ ରାଶିର ଅଧିପତି, ତେଣୁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ଯଦି ଆପଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ତାହେଲେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କୁ ବହୁତ ମାତ୍ରାରେ ଉନ୍ନତି ମଧ୍ୟ ମିଳିବ।